ଦୀର୍ଘବର୍ଷ ହେଲା ଗ୍ରାମରେ ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିଲେ। ବିଦ୍ୟୁତ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ଗ୍ରାମରେ ଏକ ନୂତନ ଟ୍ରାନ୍ସଫର୍ମର ଲଗାଯାଇ ସମସ୍ତ କାର୍ଯ୍ୟ ସରିଥିଲା। ରାତି ପାହିଥିଲେ ହୋଇଥାନ୍ତା ବିଦ୍ୟୁତ ସଂଯୋଗ। ମାତ୍ର ରାତିରେ ବିଦ୍ୟୁତ ବିଭାଗ କର୍ମଚାରୀ ଶେଷ ପର୍ଯ୍ୟାୟ ଯାଞ୍ଚ କରିବାକୁ ଆସି ଦେଖିଲେ, କେବଳ ଟ୍ରାନ୍ସଫର୍ମରକୁ ଛାଡି ସମସ୍ତ ଜିନିଷ ଚୋରି ହୋଇଯାଇଛି। ଗ୍ରାମବାସୀ ଓ ବିଦ୍ୟୁତ କର୍ମଚାରୀ ସଙ୍ଗେ ସଙ୍ଗେ ପାରାଦୀପ ବ୍ଲକ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଯାଞ୍ଚ କରିବା ସହିତ ଏକ ଗୁହାଳ ଘରୁ ସମସ୍ତ ବିଦ୍ୟୁତ ସରଞ୍ଜାମକୁ ଜବତ କରିଥିଲା। ଏହି ଘଟଣାରେ ଚୋରି କରିଥିବା ଯୁବକ ଶେଖ ଫିରୋଜକୁ ଗିରଫ କରିଛି ଲକ୍ ଥାନା ପୋଲିସ। ପାରାଦୀପଗଡ଼ ଚୂନଛକ ମୁସଲିମ ପଡ଼ାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଚୋରି କରିଥିବା ଯୁବକକୁ ଗିରଫ କରି ଥାନାକୁ ଆଣିବା ସହିତ ଲୋକମାନଙ୍କୁ ବୁଝାସୁଝା କରିଛି।
Bureau report, Om TV Odia.